ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ଓଡ଼ିଆ ବ୍ୟାକରଣର ମୁଁ ଗୋଟେ ସୁନ୍ଦର ଚାପ୍ଟର ଆଜି ଡିସ୍କସନ୍ କରିବି। ଆଉ ବିଷୟଟି ହେଉଛି ରୂଢ଼ି। ସାଧାରଣତଃ ରୂଢ଼ି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିଥାଏ। ସାଧାରଣତଃ ଦଶମ ଶ୍ରେଣୀ ପରୀକ୍ଷା ଆଗକୁ ଅଛି, ତା ସହିତ +2 ସେକେଣ୍ଡ ଇୟର ପରୀକ୍ଷା ବି ଆଗକୁ ଅଛି, ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ ମଧ୍ୟ ଆଗକୁ ଅଛି। ଏଇସବୁ ଏକ୍ଜାମରେ ଛୁଆ ରୂଢ଼ିରୁ କ୍ୱେଶ୍ଚନ୍ ଆସିଥାଏ। ଆମେ ସିଟି କହିବା, ବିଇଡି କହିବା, ଓଏସଟେଟ୍ କହିବା, ପ୍ରତ୍ୟେକ ଏକ୍ଜାମରେ ରୂଢ଼ି ଆସିଥାଏ। ତେଣୁ ସବୁ ଏକ୍ଜାମକୁ ଆଖି ଆଗରେ ରଖି ମୁଁ ଆଜି ଏଇ ଭିଡ଼ିଓଟି ଉପସ୍ଥାପନ କରୁଛି। ପିଲାମାନେ ଦେଖ, ପ୍ରଥମେ ଆମେ ରୂଢ଼ି କାହାକୁ କହିବା? ଆଗେ ମୁଁ ବୁଝେଇ ଦେଉଛି ରୂଢ଼ି କାହାକୁ କହିବା। ରୂଢ଼ିର ଛୁଆ ଦେଖ, ମନେ ରଖିଥାଅ ପିଲାମାନେ, କୌଣସି ବିଶେଷ ଅର୍ଥରେ ବ୍ୟବହୃତ ହେଉଥିବା ବାକ୍ୟଖଣ୍ଡ ବା ବାକ୍ୟାଂଶକୁ ରୂଢ଼ି କୁହାଯାଏ। ବିଭିନ୍ନ ଯଦି ଆମେ କହିବା ପ୍ରୟୋଜନୀୟ ଅର୍ଥରେ ପଦ ଗୁଡ଼ିକର ବାକ୍ୟ ଉପରେ ବ୍ୟବହୃତ ହେଲେ ତାକୁ ମଧ୍ୟ ରୂଢ଼ି କୁହନ୍ତି। ସାଧାରଣତଃ ପିଲାମାନେ ମନେ ରଖିଥାଅ ଯେ ମନର ଭାବନାକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ି ବ୍ୟବହୃତ ହୋଇଥାଏ। ଆଉ ତ ଦେଖ, ଏଇଟା ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ ଛୁଆ। ମନର ଭାବନାକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ି ବ୍ୟବହୃତ ହୋଇଥାଏ। ସାଧାରଣତଃ ରୂଢ଼ି ହେଲା ଛୁଆ ତିନି ପ୍ରକାର। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ଏବେ ଛୁଆ 1 ନମ୍ବର କ୍ୱେଶ୍ଚନକୁ ଯିବା। ଆକାଶ କୁସୁମ କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଉପମାଯୁକ୍ତ। ଉତ୍ତର ହେଉଛି କ୍ରିୟାହୀନ। ନମ୍ବର ବି, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କଷ୍ଟସାଧ୍ୟ ନିଜେ ଛୁଆ ଦେଖ, ଓଳିଆରୁ ଗଜା, ଅକଲ ଗୁଡୁମ, କୂପ ମଣ୍ଡୁକ, କାଠିକର ପାଠ। ଉତ୍ତର ହେଉଛି କାଠିକର ପାଠ। ଏଗୁଡ଼ା ଛୁଆ ଅପସନ୍ ଦେଖିଲେ ରୂଢ଼ି ଗୁଡ଼ା କିନ୍ତୁ ଭୁଲ ହବନି, ଜଣା ପଡ଼ିଯିବ। କପାଳ ଫାଟିବା, ଓହୋ ମୁଣ୍ଡରେ ହାତ ଦେଇଦେବା, ବିପଦରେ ପଡ଼ାଇବା, ଅଥୟ କରିବା, ସର୍ବନାଶ କରିବା। ଆସିଗଲା ଉତ୍ତର ଛୁଆ, ସର୍ବନାଶ କରିବା। କେଉଁଠି ତୁଳନାତ୍ମକ ରୂଢ଼ି? କେଉଁଠି ତୁଳନା କରାଯାଇଛି? ରକ୍ତ ଚାଉଳ ଚବାଇବା, ହାତରେ ନ ମାରି ଭାତରେ ମାରିବା, ଶୁଆ ପରି ପଶିବା, ଗୋଡ଼ ହାତ ଧରିବା। ଉତ୍ତର ପିଲା ହେଉଛି ସି, ଶୁଆ ପରି ପଶିବା। ନେକ୍ସଟ ଛୁଆ, କେଉଁଠି ଗୋଟେ ତୁଳନାତ୍ମକ ରୂଢ଼ି ନୁହେଁ? କୁକୁର ପରି ଧାଇଁବା, ଜକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଖୁଣ୍ଟଟା ପରି ଛିଡ଼ା ହେବା। ଉତ୍ତର ହେଉଛି କୁମ୍ଭୀର କାନ୍ଦଣା। ଖିଅ କାଢ଼ିବା, ଏଇଟା ତ ତମେ ସବୁବେଳେ ଛୋଟ ଛୁଆ ମାନେ ଖିଅ କାଢ଼ିବ, ପଢ଼ା କରୁନଥିବ, ଏଟା ହେଲା ସେଟା ହେଲା, ନିହାତି ଛୁଆ ଗୋଟେ ଦୋଷ ବାହାରିବ। ଖିଅ କାଢ଼ିବା ସହିତ ଗୁହାରି କରିବା, କଥା ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ଉତ୍ତର ପିଲାମାନେ ବି, କଥାକୁ ଘାଣ୍ଟି ଦୋଷ ଖୋଜିବା। କେଉଁଠି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଳାକନ ବୁଲାଇବା, ଓଳିଆରୁ ପଡ଼ି ଗଜା, ଆକାଶ କୁସୁମ। ଉତ୍ତର ହେଉଛି ବି, କଳାକନ ବୁଲାଇବା। ବିପଦକୁ ଡାକି ଆଣିବା, ଏଇଟା ପିଲାମାନେ ସବୁବେଳେ ପରୀକ୍ଷା, ବିପଦକୁ ଡାକି ଆଣିବା। ଅପସନ୍, ଖାଇବା ପତ୍ରରେ ଧୂଳି ଦେବା, ଚାଲିଲା ଶଗଡ଼ରେ ହାତ ଦେବା, ନାଟର ଗୋବର୍ଦ୍ଧନ, ଆ ବଳଦ ମତେ ବିନ୍। ଉତ୍ତର ହେଉଛି ଆ ବଳଦ ମତେ ବିନ୍। ଅରଣ୍ୟ ରନ୍ଦନ, ଯେଉଁଠି କାନ୍ଦିବ କେହି ନଥିବେ ଛୁଆ ଶୁଣିବେନି। ଅର୍ଥ କଣ? ମୂଲ୍ୟହୀନ କଥା, ବୃଥା ପ୍ରାର୍ଥନା, ଅନ୍ୟାୟ ବିଚାର, ଆପ୍ରାଣ ଉଦ୍ୟମ। ଅର୍ଥ ହେଉଛି ଅରଣ୍ୟ ରନ୍ଦନ, ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଆଖି ପକାଇବା କି ପ୍ରକାର? ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ଉପମାଯୁକ୍ତ। ଉତ୍ତର ଛୁଆ କ୍ରିୟାଯୁକ୍ତ। ବହୁ ଅବାନ୍ତର କଥା କହିବା ରୂଢ଼ିଟି କଣ? ଏ ଘର ମାଉସୀ ସେ ଘର ପିଉସୀ, ଅରଣ୍ୟ ରନ୍ଦନ, ସେ ତ ହବନି, ଡିସ୍କସନ କଲେ। ଅନ୍ଧ ବୁଝାମଣା, କୁଆମୁଣ୍ଡା କପିଳା। ବହୁ ଅବାନ୍ତର, ମଥା ଖରାପ କରିଦବ ଛୁଆ। ଉତ୍ତର ହେଉଛି ଡି, କୁଆ ମଣ୍ଡା କପିଳା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ରୂଢ଼ିର ଅର୍ଥ କଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟେ ପୋଷିବା। ଉତ୍ତର ଛୁଆ ଏଇଟା, କଠିନ ପରିଶ୍ରମ କରି ପେଟେ ପୋଷିବା। ଅକଲ ଗୁଡୁମ କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଉପମା। ହଉଛି ବି, କ୍ରିୟାହୀନ। କେଉଁଠି ଅତି ବିଶ୍ୱାସୀ? ଅତି ବିଶ୍ୱାସୀ ଛୁଆ, ଏଇ କ୍ୱେଶ୍ଚନଟି ଏଇଥର ଓଏସଟିଟି ଏକ୍ଜାମରେ ଆସିଥିଲା। ଅତି ବିଶ୍ୱାସୀ କି କେଉଁ ମାନେ କେଉଁ ଯୋଉ ପ୍ରକାଶ କରୁଥିବା ରୂଢ଼ିଟି କଣ? ଦେହ ଲଗା, ବାକୁ ବଦା, ହାତ ବାରିସି, ଜପା ମାଳି। ଉତ୍ତର ହଉଛି ହାତ ଦେହ ଲଗା।
କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରକ୍ତ ଚାଉଳ ଚୋବାଇବା, ଅକସ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ଉତ୍ତର ହେଉଛି ଡି, ଦାଉ ସାଧିବା। 16 ନମ୍ବର ଛୁଆ, ଜକ ପରି ଲାଗିବା କେଉଁ ପ୍ରକାର ରୂଢ଼ି? ଜକ ପରି ଲାଗିବା ପିଲାମାନେ ତୁଳନାତ୍ମକ ରୂଢ଼ି। ଜପା ମାଳି, ଏଇ ରୂଢ଼ିର ଅର୍ଥ କ'ଣ? ସବୁବେଳେ ଜପ କରିବା, ତା ମାନେ ଅତି ପ୍ରିୟ, ଡି ଅପସନ୍। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଏଇ ଅର୍ଥ ବୁଝାଉଥିବା ରୂଢ଼ି କ'ଣ? ଯେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଅପସନ୍ ଗୋବର ଗଣେଶ, ଖାତ ଗଦାରେ ପଦ୍ମ, ଆକାଶ କୁସୁମ, ଓଲିଆରୁ ଗଜା। ଉତ୍ତର ହେଉଛି ଖାତ ଗଦାରେ ପଦ୍ମ। କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଗୋଡ଼ ଟେକି ବସିବା, ଆଖି ପକେଇବା, ବୋଝ ଉପରେ ଲଳିତା ବିଡ଼ା, କାଠ ହୋଇଯିବା। ଉତ୍ତର ପିଲାମାନେ ହେଉଛି ସି, କାଠ ହୋଇଯିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ ରୂଢ଼ି କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା। ସ୍ୱମୋହରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଉତ୍ତର ହେଉଛି ବିରାଡ଼ି କପାଳ ଶିକା। ଛୁଆ, ଏଇ କ୍ୱେଶ୍ଚନଟା ବି OSTD exam ଭିତରେ ଆସିଥିଲା। ତେଣୁ ପରୀକ୍ଷାରେ ଛୁଆ ଯେତିକି ରୂଢ଼ି ଡିସ୍କସନ୍ କରିବି, ସବୁ ଛୁଆ ପରୀକ୍ଷାରେ ଆସିବ। ତେଣୁ ଘରେ ଟିକେ ପ୍ରାକ୍ଟିସ୍ କରିବ। ଅହି ନକୁଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି? ଉପମାଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ଉତ୍ତର ପିଲାମାନେ ହେଉଛି ବି, କ୍ରିୟାଯୁକ୍ତ। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ ରୂଢ଼ି କ'ଣ? ଅବାନ୍ତର କଥା କହିବା। ଆକାଶ କୁସୁମ, ଅନ୍ଧ ବୁଝାମଣା, କୁଆମୁଣ୍ଡା କପିଳା। ଏବେ ଛୁଆ ଡିସ୍କସନ ରିପିଟ୍ ହେଇଗଲା। କୁଆମୁଣ୍ଡା କପିଳା। କପାଳ ଫାଟିବା, ଏଇ ରୂଢ଼ିର ଅର୍ଥ କ'ଣ? ଇଏ ବି ପରୀକ୍ଷାରେ ଛୁଆ ଆସିଥିଲା ଏଥର ରିସେଣ୍ଟ ଏକ୍ଜାମରେ। ଠକିଦେବା, ସର୍ବନାଶ ହେବା, ମଳିନ ପଡ଼ିଯିବା, ଚିନ୍ତିତ ହେବା। ଉତ୍ତର ହେଉଛି ସର୍ବନାଶ ହେବା। ମାନେ ଠକିଦେବା ହେଲା ଚିତା କାଟିବା। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? 2, 4, 6, 3। ଉତ୍ତର ହେଉଛି ପିଲାମାନେ କ'ଣ? ଡି, 3। ଯେଉଁ ରୂଢ଼ିର ପଦ ସଂଗତିରେ କ୍ରିୟାପଦ ନଥାଏ, ଯେଠି କ୍ରିୟାପଦ ନଥିବ ତାକୁ କ୍ରିୟା କ'ଣ ରୂଢ଼ି କହିବା? କି ରୂଢ଼ି ଏଇଟା ଛୁଆ ଜାଣିଥିବ, କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି ଅର୍ଥ କ'ଣ? ଅନ୍ଧର ଲଉଡ଼ି, ସି ଅପସନ୍, ଅସହାୟର ସହାୟ। ଅହି ନକୁଳ ସମ୍ପର୍କ ରୂଢ଼ିର ଅର୍ଥ କ'ଣ? ସାପ ନେଉଳ ମଧ୍ୟରେ ସମ୍ପର୍କ, ବା ବଢିଆ। ଆଉ ଅହି ନକୁଳ ମଧ୍ୟରେ ଶତ୍ରୁତା, ଘର ଶତ୍ରୁତା। ଉତ୍ତର ହେଉଛି ଘର ଶତ୍ରୁତା। ଆକାଶ କୁସୁମ, ଅପସନ୍ ଆକାଶରେ ପଡ଼ିଥିବା କୁସୁମ, ଆକାଶରୁ ପଡ଼ିଥିବା କୁସୁମ। ଉତ୍ତର ହେଉଛି ବୃଥା ସ୍ୱପ୍ନ। ଛୁଆ ମନେ ତ ବୃଥା ସ୍ୱପ୍ନ। ଆକାଶ କୁସୁମର ଅର୍ଥ ହେଉଛି ବୃଥା ସ୍ୱପ୍ନ। କପାଳ ଲିଖନ, କପାଳରେ ଲେଖିବା, ଲେଖନୀରେ କପାଳରେ ଲେଖିବା, କପାଳରେ ଚନ୍ଦନ ଲଗାଇବା, ଭାଗ୍ୟ ଫଳ। କପାଳ ଯାହା ଭାଗ୍ୟରେ ଥିବ ତାହା ହବ ଛୁଆଟା, ଭାଗ୍ୟ ଫଳ। ଜପାମାଳି, ଉତ୍ତର ହେଉଛି ଅତି ପ୍ରିୟ। ଲଲୁପ ଦୃଷ୍ଟି ଦେଖାଇବା, ତାଙ୍କ ଘର ଦେଶୀ କୁକୁଡ଼ା ଅଛି, ନଜର କଲା, କହିଲା ଆଜି ଦବ ଆଉ ଫାଙ୍କା ଦେଇକି ନେଇକି ଖାଇବ, ଫିଷ୍ଟ କରିବ। ଲଲୁପ ଦୃଷ୍ଟିର ଅର୍ଥ ହେଉଛି ଆଖି ପକାଇବା। ପସନ୍ଦ କରିବା ଛୁଆ, ଆଖିକି ପାଇବା, ଆଖି ପାଇବା, ଆଖି ବୁଲାଇବା, ଆଖି ଖୋଲିବା। ଯେ ପସନ୍ଦ କରିବାର ଅର୍ଥ ହେଉଛି ଏ ଆଖି ପାଇବା। ଭଲ ବେଳ ପଡ଼ିବା, ଏ ଅର୍ଥ ବୁଝାତ ରୂଢ଼ି କ'ଣ? ଭଲ ବେଳ ପଡ଼ିବା, କପାଳ ଫାଟିବା, କପାଳ ଖୋଜିବା, କପାଳ ଖୋଲିବା। ଭଲ ବେଳ ଛୁଆ, ଭାଗ୍ୟ ଖୋଲିଯାଏ ଯେତେବେଳେ। ଉତ୍ତର ପିଲାମାନେ ହେଉଛି ବି ଅପସନ୍, କପାଳ ଖୋଜିବା। ଆଶ୍ଚର୍ଯ୍ୟ ହେବା, କାମରେ ହାତ ଦେବା, କାନରେ ହାତ ଦେବା, ମୁହଁରେ ହାତ ଦେବା, କାଠ ହୋଇଯିବା। ପିଲାମାନଙ୍କ ଆଶ୍ଚର୍ଯ୍ୟ ଅର୍ଥ ହେଉଛି କାନରେ ହାତ ଦେବା। ବିନମ୍ର ଗୁହାରି କରିବା, ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିନମ୍ର ଗୁହାରି, ଗୋଡ଼ ଟେକି ବସିବା, ନମ୍ର ଭାବରେ ରହିବା, ଗୋଡ଼ ହାତ ଧରିବା, ଗାଲରେ ହାତ ଦେବା। ବିନମ୍ର ଗୁହାରି ହବା। ଅପସନ୍ ଦେଖି ଜଣା ପଡ଼ିଯାଉଛି ଯେ ଗୋଡ଼ ହାତ ଧରିବା। ତା ବାପା ଚିରଦିନ ପାଇଁ ଡେସ୍ କ'ଣ କଲେ? ଆଖି ବୁଜିଲେ। ଯେ ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଏ ଅପସନ୍। 37 ନମ୍ବର, ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ଚିତା କାଟିବା, ନାକ ଟେକିବା, ନାକ ଛିଛାଡ଼ିବା, ନାକେଦମ କରିବା। ପିଲାମାନେ, ରୋଗୀ ସେବା କରିବା କ'ଣ କରିବା ଉଚିତ ନୁହେଁ। ଏଇଟା ଅପସନ୍ ଦେଖିକି ଛୁଆ ଜଣା ପଡ଼ିଯାଉଛି ଯେ ଉତ୍ତର ହେଉଛି ନାକ ଟେକିବା। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡେସ୍ କାଠିକର ପାଠ, ଆକାଶ କୁସୁମ, କପାଳ ଲିଖନ, ବାଘ ବତା। ମାନେ ଏ କାର୍ଯ୍ୟଟି ତୁମ ପକ୍ଷରେ କରିବା ତାମାନେ ଏଇଟା ନିହାତି ଗୋଟେ କଷ୍ଟ କାମ ହେଇଥିବ। ତେଣୁ ଉତ୍ତର ହେଉଛି କାଠିକର ପାଠ। ସେ ମୋ ସମ୍ପତ୍ତି ଉପରେ ଡେସ୍। ଆଉ ସମ୍ପତ୍ତି ମାନେ ତ ଫିଲ୍ମ ଦେଖିଛ, ଆଖି ପକେଇବ। ଆଉ ଅପସନ୍ ହେଉଛି ଆଖି ଦେଇଛି, ଆଖି ପକାଇଛି, ଆଖି ବୁଲାଇଛି, ଆଖି ବୁଜିଛି। ଆଖି ବୁଝି ତ ମରିଗଲା ସେ, ଆଖି ବୁଝିବ କେଇଠି ଆଉ ଦେଖିବ କ'ଣ ଆଉ? ଏଟା ଉତ୍ତର ହେଉଛି ବି, ଆଖି ପକାଇଛି। ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନଛଡ଼ ବନ୍ଧା, ଦେହ ଲଗା, ନାଟର ଗୋବର୍ଦ୍ଧନ। ଏଇ ତ ମେନ୍ ଉତ୍ତର ଆଉ ଯେ ତାଙ୍କର ଏ ନାଟର ଗୋବର୍ଦ୍ଧନ ମନୋଭାବ ଯୋଗୁଁ ପରିବାରଟା କ'ଣ ହେଲା? ଉଜୁଡ଼ିଗଲା। ହଁ, ଆଚ୍ଛା, ଉତ୍ତର ହବ ତାଙ୍କର ଡେସ୍ ନଛଡ଼ ବନ୍ଧା ଏକ ଜିତିଆ ଯୋଗୁଁ ପରିବାରଟି ଉଜୁଡ଼ିଗଲା। ନଛଡ଼ ବନ୍ଧା ଏ ଅପସନ୍। 41, କ୍ରିୟାହୀନ ରୂଢ଼ିଟି ବାଛ। ନାଟର ଗୋବର୍ଦ୍ଧନ, ଆବଳ ତ ମତେ ବିନ୍, କପାଳ ଫାଟିବା, ପବନ ପରି ଧାଇଁବା। ଉତ୍ତର ହେଉଛି ପିଲାମାନେ ଏ, ନାଟର ଗୋବର୍ଦ୍ଧନ। 42 ନମ୍ବର ଉତ୍ତର ଛୁଆ, କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଶୁଆ ପରି ବସିବା, ହାତ କରିବା, ହୁଙ୍କା ପିଟା, ବକ ଧାର୍ମିକ। ଉତ୍ତର ପିଲାମାନେ ହେଉଛି ବି, ହାତ କରିବା। ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ବଣ ବିଛୁଆତି, ଆଖି ରଖିବା, କପାଳ ଫାଟିବା, ଜକ ପରି ଲାଗିବା। 43 ନମ୍ବର ଡି, ଜକ ପରି ଲାଗିବା। ଅସହାୟର ସହାୟ, ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି। କେଉଁଠି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? କ୍ରିୟାଯୁକ୍ତ ରୂଢ଼ିର କୋଉଠି ଉଦାହରଣ? ଅରଣ୍ୟ ରନ୍ଧନ, ଦେହ ଲଗା, ଆଖି ରଖିବା। ଉତ୍ତର ହେଉଛି ଆଖି ରଖିବା। 46 ନମ୍ବର, ନାତିଟି ଅଜା ଆଈଙ୍କର ଡେସ୍ ହୋଇଛି, ଭାରି ଖୁସି। ଅଜା ଆଈ ସବୁବେଳେ ନାତିକି ଝୁରୁଛନ୍ତି, ତାର କ'ଣ ହବ? ନାତିଟି ଅଜା ଆଈଙ୍କର ଡେସ୍ ହୋଇଛି। ଅପସନ୍ ଖତଗଦାରେ ପଦ୍ମ, ଜପାମାଳି, ଜପାମାଳି, କୂପ ମଣ୍ଡୁକ। ଉତ୍ତର ପିଲାମାନେ ହେଉଛି ଡି, ଜପାମାଳି। ଅତି ଦୁଷ୍ଟାମି କରିବା, ଏ ଅର୍ଥ ପ୍ରକାଶ କରୁଛି ରୂଢ଼ି କ'ଣ? ଭାରି ଖେଚଡ଼ ହୋ, ଜନ୍ମର ଦୋଷ, ଭାରି ଖେଚଡ଼। ବହୁତ ଲୋକ ରାଗନ୍ତି ଛୋଟ ଅତି ଖେଚଡ଼ ହେଲେ, ସେଟା ହଉଛି ବଣ ବିଛୁଆତି, ଭାରି ଦୁଷ୍ଟ ହବ ନା? ଚେକ୍ କର। ଅତି ଦୁଷ୍ଟାମି କରିବା କ'ଣ ଦେଇଛି? ଚାଲିଲା ଶଗଡ଼ରେ ହାତ ଦେବା, ବଣ ବିଛୁଆତି, ଧାନ ପେଟରୁ ବାଳୁଙ୍ଗା ଜାତ, ଗୋଟା ତୁଳସୀ। ବ୍ୟୁଟିଫୁଲ। ଉତ୍ତର ପିଲାମାନେ ଏ ହେଉଛି ଚାଲିଲା ଶଗଡ଼ରେ ହାତ ଦବା, ଅତି ଦୁଷ୍ଟାମି କରିବା, ବଣ ଇଚ୍ଛା ଥିଲା। 48 ନମ୍ବର କ୍ୱେଶ୍ଚନ ଛୁଆ, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? ନାଟର ଗୋବର୍ଦ୍ଧନ, ହାତ କରିବା, ଦାଉ ସାଧିବା, ସିଂହ ପରି ସୁଝିବା। 48 ନମ୍ବର ଉତ୍ତର ପିଲାମାନେ ହେଉଛି ଡି, ସିଂହ ପରି ସୁଝିବା। ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କ ଡେସ୍ ହେଲା। କପାଳ ଫାଟିଲା, ଚଳୁ କରିଦେଲା, କଳାକନା ବୁଲିଗଲା, ଖାଲରେ ପକାଇଲା। ଉତ୍ତର ପିଲାମାନେ ଯିଏ କପାଳ ଫାଟିଲା। ଅସମ୍ଭବ ସମ୍ଭବ ହବା, ଉଷୁନା ଧାନ ଗଜା ହବା। ବହୁତ ସୁନ୍ଦର କ୍ୱେଶ୍ଚନ ଛୁଆ। ଅସମ୍ଭବ ସମ୍ଭବ ହବା, ତାର ରୂଢ଼ି ହେଉଛି ଉଷୁନା ଧାନ ଗଜା ହବା। ଗୋଟିଏ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ଦିଅ। ଗାଲରେ ହାତ ଦେବା, ନଛଡ଼ ବନ୍ଧା, ବାକୁ ବଦା, ବାକୁ ବତା, ଝାଳ ବୁହା ଧନ। 51 ଉତ୍ତର ପିଲାମାନେ ହେଉଛି ଏ, ଗାଲରେ ହାତ। ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡେସ୍ରେ ପରିଣତ ହେଲା। ଅପସନ୍ ଅରଣ୍ୟ ରନ୍ଧନ, ଆକାଶ କୁସୁମ, କପାଳ ଲିଖନ, ଫଟା କପାଳ। ପିଲାମାନଙ୍କର ଏଇଟା ହେଉଛି ଅପସନ୍ ହେଉଛି ଅରଣ୍ୟ ରନ୍ଧନ। ଉତ୍ତର ହେଉଛି ଅରଣ୍ୟ। 53 ନମ୍ବର, ଅସମ୍ଭବ ସମ୍ଭବ ହେବା ନା ଉଷୁନା ଧାନ ଗଜା ହେବା। ସିଂହ ପରି ଯୁଝିବା, ଏଟା କି ପ୍ରକାର ରୂଢ଼ି? ପିଲାମାନେ ଦେଖ, ସିଂହ ପରି ଯୁଝିବା, ଏଟା ହେଉଛି ତୁଳନାତ୍ମକ ରୂଢ଼ି। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅପସନ୍ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଛାତି ଫୁଲାଇ ଚାଲିବା, ତିଳକୁ ତାଳ କରିବା, ଉଷୁନା ଧାନ ଗଜା ହେବା। ଉତ୍ତର ଯେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକକୁ ଡେସ୍ ଚିତା କାଟୁଛନ୍ତି, ନା କରୁଛନ୍ତି, ନା ରଖୁଛନ୍ତି, ଭାଲୁ ଧରାଉଛନ୍ତି। ଉତ୍ତର ପିଲାମାନେ ଯିଏ ଚିତା କାଟୁଛନ୍ତି। ଦୁଇ ମାଇ ମଧ୍ୟରେ ଡେସ୍ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ଗବର ଗଣେଶ ହବନି। ଅନ୍ଧ ବୁଝାମଣା, କର ଛଡ଼ା, ଓହି ନକୁଳ। ଉତ୍ତର ଛୁଆ ଜଣା ପଡ଼ିଯାଉଛି, କିଛି ପଢ଼ିବା ଦରକାର ନାହିଁ। ଓହି ନକୁଳ। ବୋଝ ଉପରେ ଲଳିତା ବିଡ଼ା, ବୋଝ ପୁଣି ତାପରେ ଲଳିତା ଆଉ ଗୋଟେ ବିଡ଼ା, ତାର ଉତ୍ତର ହେଉଛି ଦୁଃଖ ଉପରେ ଦୁଃଖ। ଯେ ବୋଝ ଉପରେ ଲଳିତା ବିଡ଼ାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। 59 ନମ୍ବର, କଳା କନା ବୁଲାଇବା, କଳା କନାରେ ଘୋଡ଼ାଇବା, କଳା କପଡ଼ା ବୁଲାଇ ଆଣିବା, ସର୍ବନାଶ କରିବା। ଚୋରି କରିନେଲେ ଛୁଆ କିଛି ନାହିଁ, ଖାଇବା ପାଇଁ ବି ଛୁଆ କିଛି ନାହିଁ, ସର୍ବନାଶ କରିଦେଲେ। ଜକ ପରି ଲାଗିବା, ଏଟା କି ପ୍ରକାର ରୂଢ଼ି? ପିଲାମାନଙ୍କ ଜକ ପରି ଲାଗିବା ଏଇଟା ସାଧାରଣତଃ ତୁଳନାତ୍ମକ ରୂଢ଼ି। ଆକାଶ କୁସୁମ କି ପ୍ରକାର ରୂଢ଼ି? ଆକାଶ କୁସୁମ ପିଲାମାନେ ହେଉଛି ଏଇଟା ଗୋଟେ କ୍ରିୟା ଯୁକ୍ତ ରୂଢ଼ି। କେଉଁ ପଦ ସଙ୍ଗତିରେ କ୍ରିୟାପଦ ନଥାଏ, ତାକୁ କି ରୂଢ଼ି କୁହାଯାଏ? ଉତ୍ତର ହେଉଛି କ୍ରିୟାହୀନ। ଯିଏ କିଛି ମୁଖ ନ ବୁଝି ମୁଖସ୍ଥ ଖାଲି କରିବ, ଖାଲି ମୁଖସ୍ଥ କରି ଚାଲିବ, ଏଇଟା ହେଉଛି ଘଷା ବଳଦ। ଗୋଡ଼ ଟେକି ବସିବା, ନିହାତି ତାଙ୍କ ଘରକୁ ଯିବ ଖାଇତେ ଜଣା ପଡ଼ିଲାଣି, ଆଉ ନହେଲେ ଗାଡ଼ିରେ ବସିକି ବୁଲତେ ଯିବ। ଝିଅ ବାହାଘର ପରେ କ'ଣ କରିବ? ଗୋଡ଼ ଟେକି ବସିବ, ଶାଶୁ ଘରକୁ ବୁଲତେ ଯିବ। ତାହେଲେ ଅପସନ୍ ଗୋଡ଼ ଉପରକୁ କରିବା, ଗୋଡ଼ ଟେକି ରଖିବା, କିଛି କାମ ନ କରିବା, ପ୍ରସ୍ତୁତ ରହିଯିବା, ଲୁଗାପଟା ରେଡି ହେଇଗଲାଣି ଯିବ। ଉତ୍ତର ହେଉଛି 64 ଡି, ପ୍ରସ୍ତୁତ ରହିବା। କେଉଁଠି ଏକ କ୍ରିୟାହୀନ ରୂଢ଼ି? ଉତ୍ତର ପିଲାମାନେ ହେଉଛି ସି, କାଠିକର ପାଠ। ଭୀଷଣ ଚିନ୍ତାରେ ପଡ଼ିଯିବା, ଏଇ ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ମୁଣ୍ଡରେ ହାତ ଦେବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ି ଦେବା, ମନ ମାରି ବସିବା। ମନ ମାରି ବସିବା କୋଉ ପ୍ରକାର ରୂଢ଼ି ପିଲାମାନେ? ସି, ମୁଣ୍ଡକୁ ତେନ୍ତୁଳିଆ ବଛା କାମୁଡ଼ିବା, ବେଶୀ ରାଗିଯିବ ଆଉ ସେଇଟା। ଆଉ ବୃଥା ପରିଶ୍ରମ ରୂଢ଼ି କ'ଣ? କୁହୁଡ଼ି ପରିବା, ଜିରାରୁ ଶିରା କାଢ଼ିବା, ଝିଟିକା ମାରି ବଣିକି ବସିବା, ବୃଥା ପରିଶ୍ରମ। ଉତ୍ତର ପିଲାମାନେ ହେଉଛି ଏ, କୁହୁଡ଼ି ପରିବା। କପାଳ ଫାଟିବା, କପାଳ ଫାଟିବା ଏ ରୂଢ଼ିଟିର ଅର୍ଥ କ'ଣ? ଉତ୍ତର ହେଉଛି ପିଲାମାନେ ସର୍ବନାଶ ହେବା। ଜପାମାଳି ଅର୍ଥ ରହୁଛି ଅତି ପ୍ରିୟ। ସେ ମୋ ସମ୍ପତ୍ତି ଉପରେ ଡେସ୍ କରିଛି, କ'ଣ ଅଛି? ଆଖି ପକାଇଛି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା। ଏବେ ଛୁଆ କହିଲି ନଛଡ଼ ବନ୍ଧା। ଯେଉଁ ପଦ ସଙ୍ଗତିରେ କ୍ରିୟାପଦ ନଥାଏ, ତାକୁ କି ପ୍ରକାର ରୂଢ଼ି କୁହାଯାଏ? ଉତ୍ତର ପିଲାମାନେ ହେଉଛି ଏ, ସରି, 72 ନମ୍ବର ବି ଉତ୍ତର, କ୍ରିୟାହୀନ ରୂଢ଼ି। କେଉଁଟି ଏକ କ୍ରିୟାହୀନ ରୂଢ଼ି? 73 ନମ୍ବର ସି ଛୁଆ, କାଠିକର ପାଠ। କେଉଁଟି କ୍ରିୟାହୀନ ରୂଢ଼ିର ଉଦାହରଣ ଅଟେ? ଡି, କର ଛଡ଼ା। ପିଲାମାନେ ଦେଖ, ଆଜି ତମ ସହିତ ମୁଁ ରୂଢ଼ିର ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କଲି। ଆଗକୁ ମଧ୍ୟ ଆହୁରି ଗ୍ରାମର ଡିସ୍କସନ୍ କରିବି। ଭିଡ଼ିଓ ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ ଭୁଲିବନି।